ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତି କାର୍ଯ୍ୟକ୍ରମର ପବିତ୍ର ଅବସରକୁ ଆପଣଙ୍କୁ ସ୍ୱାଗତ। ଆପଣ ଶୁଣୁଛନ୍ତି ଭକ୍ତ ବଳରାମଙ୍କର ପ୍ରସଙ୍ଗ। ଏକାଧାରରେ ଯିଏ ଜ୍ଞାନ, ପ୍ରେମ ଏବଂ ଭକ୍ତିର ମନ୍ଦାକିନୀରେ ଉତ୍କଳ ଭୂଖଣ୍ଡର ଜନଚେତନାକୁ ପ୍ଲାବିତ କରେଇଥିଲେ। ଭକ୍ତି ଇତିହାସରେ ଯେଉଁ ସମୟ ଏକ ସୁବର୍ଣ୍ଣ ଯୁଗ, ପଞ୍ଚସଖାଙ୍କର ଯୁଗ, ଅନନ୍ତ ଅଚ୍ୟୁତ ଯଶୋବନ୍ତ ଜଗନ୍ନାଥ ବଳରାମ। ତେଣୁ ଏ ପାଞ୍ଚ ଜଣ ଜଗନ୍ନାଥଙ୍କର ସଖା ସାକ୍ଷ୍ୟ ଭାବ ସମସ୍ତଙ୍କ ଭିତରେ ହିଁ ଥିଲା, ଯାହାର ଉଦାହରଣ ବିଶ୍ୱ ଦେଖିଲା। ଧନ୍ୟ ଧନ୍ୟ ବଳରାମ ଦାସ, ଯାହାର ବାଲିରଥରେ ମହାପ୍ରଭୁ ବିଜେ କଲେ ନନ୍ଦିଘୋଷ ରଥକୁ ଛାଡ଼ି। ସେଇ ବଳିଆ ଦାସଙ୍କୁ ଗଜପତି ପ୍ରତାପରୁଦ୍ର ଦେବ ସମ୍ମାନର ସହିତ ନନ୍ଦିଘୋଷରେ ବସେଇଲେ। ତାପରେ ଯାଇ ମହାପ୍ରଭୁଙ୍କର ରଥ ଗଡ଼ିଲା, ବିଶ୍ୱ ଦେଖିଲା। ଆଜି ଭକ୍ତର ଜୟ ହେଲା, ଭକ୍ତର ମାନ ରହିଲା, ଜଗନ୍ନାଥଙ୍କର ମାନ ଉଦାହରଣ ନାମ ସାର୍ଥକ ହେଲା। ପତିତ ଉଦାହରଣ ବାନା ଆଜି ଆହୁରି ଜୋରରେ ଉଡ଼ିଲା, ପତିତ ପାବନ ନେତ କେବଳ ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ। ସେ ଦୀନବନ୍ଧୁ, ଜଗବନ୍ଧୁ, ଭକ୍ତବନ୍ଧୁଙ୍କର ଜୟ ଜୟକାର ଚାରିଆଡ଼େ ଖେଳିଗଲା। ଆଉ ଭକ୍ତ ବଳିଆ ଦାସଙ୍କୁ ସମସ୍ତେ ଧନ୍ୟ ଧନ୍ୟ ବୋଲି କହିଲେ। ଯମୁନା ବେଶ୍ୟା ଘରକୁ ଯାଉଥିଲେ ମଧ୍ୟ ତାଙ୍କ ଚରିତ୍ରରେ କୌଣସି ସ୍ଖଳନତା ନାହିଁ, ଏକଥା ବିଶ୍ୱ ଅନୁଭବ କଲା ଆଉ ପୁରୀବାସୀ ଅନୁଭବ କଲେ। ବାସ୍ତବରେ ଇଏ ଯମୁନା ବେଶ୍ୟାକୁ ମୁକ୍ତି ଦେବା ପାଇଁ ଯାଇଥିଲେ, ଉଦ୍ଧାର କରିବାକୁ ଯାଇଥିଲେ, ବେଶ୍ୟାସକ୍ତ ନଥିଲେ ବଳରାମ ଦାସ। ତାପରେ କ'ଣ ହେଲା? ମହାପ୍ରଭୁଙ୍କ ରଥ ଲାଗିଯାଇଛି ଗୁଣ୍ଡିଚା ମନ୍ଦିର ନିକଟରେ। ଭକ୍ତ ରାମଦାସ ତାଙ୍କର ଭକ୍ତି ଗୀତିକାରେ କ'ଣ କହୁଛନ୍ତି, ଚାଲନ୍ତୁ ଶ୍ରବଣ କରିବା। ବୋଇଲେ ଧନ୍ୟ ତୋ ଜୀବନ, ବସ ତୁ କଲୁ ନାରାୟଣ, ଧନ୍ୟ ଏ ପ୍ରଭୁଙ୍କ ମହିମା, ରଖିଲେ ଭକତ ଗାରିମା, ରଖିଲେ ଭକତ ଗାରିମା, ରଖିଲେ ଭକତ ଗାରିମା। ଭକ୍ତର ଗାରିମାକୁ ଏ ସବୁବେଳେ ରଖନ୍ତି। ଯେଉଁଠି ସମସ୍ତଙ୍କର ଅହଙ୍କାରକୁ ସେ ଭାଙ୍ଗି ଦେଇଛନ୍ତି, ଆଜି ସେ ଭକ୍ତକୁ ଏଡ଼େ ବଡ଼ ମର୍ଯ୍ୟାଦା ଦେଲେ। କାହିଁକି ନା ଯେତେ ମର୍ଯ୍ୟାଦା ଦେଲେ ମଧ୍ୟ ସେ ଜାଣିଛନ୍ତି ଯେ ଭକ୍ତ ପାଖରେ କେବେ ଅହଙ୍କାର ଆସିବ ନାହିଁ। ଭକ୍ତି ଏମିତି ଏକ ସମ୍ପତ୍ତି ଯେ ସବୁ ଅହଙ୍କାରକୁ ଜାଳିଦେବ, ସମସ୍ତ ଅବଗୁଣକୁ ଜାଳିଦେଇ ନିଜ ଭିତରେ ଦିବ୍ୟ ଗୁଣର ସଂରଚନା କରେଇବ। ସେଇ ହେଉଛନ୍ତି ଭକ୍ତି। ରାମଦାସ ପୁଣି କ'ଣ କହୁଛନ୍ତି? ଏଣୁ ଏ ବ୍ରହ୍ମାଣ୍ଡ ମଧ୍ୟେନ ହରି ଭକତ ବଡ଼ ଜାଣ, ଯେ ସାଧୁ ଜନଙ୍କୁ ଭଜଇ ସେ ନିଶ୍ଚୟ ହରିଙ୍କୁ ଲଭଇ, ସେ ନିଶ୍ଚୟ ହରିଙ୍କୁ ଲଭଇ, ସେ ନିଶ୍ଚୟ ହରିଙ୍କୁ ଲଭଇ। ଏ କଥାରୁ ମହାପ୍ରଭୁ ପ୍ରମାଣ କରିଦେଇଗଲେ ଯେ ହରି ତ ଅନନ୍ତ, ତାଙ୍କୁ ଆମେ ପାଇବା କେମିତି? ନା ଯେ ସାଧୁ ଜନଙ୍କୁ ଭଜଇ ସେ ହରିଙ୍କୁ ଲଭଇ। ଯେ ସାଧୁଜନଙ୍କୁ ସେବା କରେ, ସାଧୁଜନଙ୍କୁ ଭକ୍ତି କରେ, ସାଧୁଜନଙ୍କୁ ପ୍ରଣାମ କରେ, ସେ ପ୍ରଣାମଟା ହରିଙ୍କ ପାଖକୁ ଯାଏ। ଯଦି ଆମେ ସାଧୁ ସନ୍ତଙ୍କୁ ଦର୍ଶନ କରିବା, ନମସ୍କାର ନ କରିବା, ମନ୍ଦିର ଦର୍ଶନ କରିବା, ନମସ୍କାର ନ କରିବା, ତାହେଲେ ଆମର ସେ ପୁଣ୍ୟ ଫଳଟା ନଷ୍ଟ ହେଇଯିବ। ଦେବ ମନ୍ଦିରଂ ଦୃଷ୍ଟ୍ୱା ଯତିନ୍ ଦୃଷ୍ଟ୍ୱା ତ୍ରିଦଣ୍ଡିନ ନମସ୍କାର ନ କୁର୍ବତି ପ୍ରାୟଶ୍ଚିତି ଭବେତ୍ ନର।
ଯଦି ଆମେ ଦେବ ମନ୍ଦିର ଦର୍ଶନ କରି ନମସ୍କାର ନ କରୁ, ଯତୀଙ୍କୁ ଦର୍ଶନ କରି, ସାଧୁ ଗୋସାଇଙ୍କୁ ଦର୍ଶନ କରି ନମସ୍କାର ନ କରୁ, ତ୍ରିଦଣ୍ଡୀ ବା ଦଣ୍ଡୀ ସନ୍ନ୍ୟାସୀଙ୍କୁ ଦେଖି ନମସ୍କାର ନ କରୁ, ତାହେଲେ ଆମକୁ ପ୍ରାୟଶ୍ଚିତ କରିବାକୁ ପଡ଼େ। ସେହି ସମୟରେ ଆମେ ପାପ କରୁ। ତେଣୁ ଦେବ ମନ୍ଦିର ଦେଖିଲେ, ସାଧୁଙ୍କୁ ଦେଖିଲେ, ଭକ୍ତଜନଙ୍କୁ ଦେଖିଲେ, ଦଣ୍ଡୀଙ୍କୁ ଦେଖିଲେ ଆମେ ନମସ୍କାର କରିବା ଉଚିତ। ଆଉ ସେ ନମସ୍କାରଟା କିଭଳି ହେବା ଦରକାର? ଯେଉଁଠି ମନ୍ଦିର ଦେଖିବେ ଆପଣ ନମସ୍କାର ହେବେ। କିନ୍ତୁ ବର୍ତ୍ତମାନ ନମସ୍କାରର ଧାରା, ନମସ୍କାରର ଦିଗ ଟିକେ ବଦଳି ଯାଇଛି। ବେଳେବେଳେ ଆମେ ଦେଖୁ ଯେ ରାସ୍ତାରେ ଯାଉଛନ୍ତି, ମନ୍ଦିର ଟିକେ ଦେଖିଲେ ତରବରେ ଅଛନ୍ତି, ଗୋଟିଏ ହାତରେ ନମସ୍କାର କରିଦେଇ ପଳାଇବେ। କିନ୍ତୁ ଶାସ୍ତ୍ର କୁହନ୍ତି, ଯଦି ଆପଣ ଗୋଟିଏ ହାତରେ କୌଣସି ଦେବ ମନ୍ଦିରକୁ ନମସ୍କାର କରନ୍ତି ବା ଦେବତାଙ୍କୁ ଦର୍ଶନ ନମସ୍କାର କରନ୍ତି, ସାଧୁଙ୍କୁ ନମସ୍କାର କରନ୍ତି, ଆପଣ ଯେତେ ପୁଣ୍ୟ ଅର୍ଜନ କରିଛନ୍ତି ସେ ପୁଣ୍ୟଟା କ୍ଷୟ ହେଇଯାଏ ଏକ ହସ୍ତାଭିବାଦନାତ୍। ଏକ ହସ୍ତରେ କାହାକୁ ଅଭିବାଦନ କଲେ, ନମସ୍କାର କଲେ ବା ସ୍ୱାଗତ କଲେ ଆପଣଙ୍କର ଅର୍ଜିତ ପୁଣ୍ୟ ନଷ୍ଟ ହେଇଯାଏ। ଯେଉଁଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ସେବା ଭିତରେ ଗୋଟେ ସେବା ଥାଏ, ପ୍ରତିହାରୀ ସେବା। ଦି ହାତରେ ସମ୍ଭାଷଣ କରି ସ୍ୱାଗତ କରି ନିଆଯାଏ। ତେଣୁ ପ୍ରତିହାରୀ ସେବାରେ ଯେମିତି ଦି ହାତରେ ସମ୍ଭାଷଣ କରି ସ୍ୱାଗତ କରି ନିଆଯାଏ, ସେମିତି ନମସ୍କାରରେ ମଧ୍ୟ ଦି ହାତ କରିବା ଦରକାର। ଆଉ ଏକ ହସ୍ତରେ କାହାକୁ ଅଭିବାଦନ କଲେ, ସ୍ୱାଗତ କଲେ ବା ନମସ୍କାର କଲେ ଆପଣଙ୍କର ପୁଣ୍ୟ କ୍ଷୟ ହୁଏ ବୋଲି ସାଧୁ ମହାତ୍ମାମାନେ କୁହନ୍ତି। ତେଣୁ ସାଧୁଙ୍କୁ ନମସ୍କାର କରିବା ଉଚିତ। ଯେଉଁ ନମସ୍କାର କଲେ ଆପଣ ହରିଙ୍କୁ ଲାଭ କରିପାରିବେ, ହରିଭକ୍ତଙ୍କୁ ନମସ୍କାର କଲେ ବା ପ୍ରଣାମ କଲେ। ଏଠି ଭକ୍ତ ରାମଦାସ ସୁନ୍ଦର ଭାବରେ ଲେଖୁଛନ୍ତି, ଯେ ବା ସାଧୁକୁ ଦ୍ରୋହ କରି ସେ ନିଶ୍ଚୟ ଶ୍ରୀହରି ବୈରୀ, ଏମନ୍ତ ବୋଲି ଯେ ମତେ ଗଲେ ସେ ଭାବି ଚିନ୍ତି ଚିତେ, ଗଲେ ସେ ଭାବି ଚିନ୍ତି ଚିତେ, ଗଲେ ସେ ଭାବି ଚିନ୍ତି ଚିତେ। ଏଇଠି ଆପଣ ଲକ୍ଷ୍ୟ କରନ୍ତୁ, ଭଗବାନ କାହାକୁ ଶତ୍ରୁ ବୋଲି ଭାବନ୍ତିନି। ତାହେଲେ ଯଦି ଭଗବାନ କାହାକୁ ଶତ୍ରୁ ବୋଲି ଭାବନ୍ତିନି, ସୃଷ୍ଟି ଆରମ୍ଭରୁ ଆପଣ ସତ୍ୟ ଯୁଗରୁ ଦେଖନ୍ତୁ, ସତ୍ୟ ଯୁଗରେ ଯୁଦ୍ଧ କରିଛନ୍ତି, ତୃତୀୟ ଯୁଗରେ ଯୁଦ୍ଧ କରିଛନ୍ତି, ଦ୍ୱାପର ଯୁଗରେ ଯୁଦ୍ଧ କରିଛନ୍ତି ଏବଂ କଳି ଯୁଗରେ ମଧ୍ୟ ଯୁଦ୍ଧ ହେବ କି ନ ହେବ, ଭଗବାନ ସେ ଲୀଳା କରିବେ କି ନ କରିବେ, ସେ କଥା ଈଶ୍ୱର ହିଁ ଜାଣିଛନ୍ତି। କିନ୍ତୁ ଯୁଗ ଯୁଗ ଧରି ଯୁଦ୍ଧ ହେଇଛି। ତାହେଲେ ଯୁଦ୍ଧ କାହିଁ କରିଛନ୍ତି? କାହାକୁ ଶତ୍ରୁ ବୋଲି ଭାବିଥିବାରୁ ଯୁଦ୍ଧ କରିଛନ୍ତି ନା। ତାହେଲେ ତାଙ୍କର ଶତ୍ରୁ କିଏ? ନା ଯିଏ ଭକ୍ତର ବୈରୀ, ଯିଏ ମୋର ଭକ୍ତଙ୍କର ଶତ୍ରୁ ସିଏ ହେଉଛି ମୋର ଶତ୍ରୁ। ଆଉ ସାଧୁଙ୍କ ସେବା ନ କଲେ, ଭକ୍ତଜନଙ୍କ ସେବା ନ କଲେ ଆପଣ ଭଗବାନଙ୍କ ପାଖରେ ପହଞ୍ଚି ପାରିବେନି। ଭକ୍ତ ରାମଦାସ ତାଙ୍କ ଭକ୍ତି ଗୀତିକାରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ଯେ ବା ସାଧୁରେ ଦ୍ରୋହ କରି ସେ ନିଶ୍ଚେ ଶ୍ରୀହରି ବୈରୀ, ଏମନ୍ତ ବୋଲି ଯେ ଝାମତେ ଗଲେ ସେ ଭାବି ଚିନ୍ତି ଚିତେ, ଗଲେ ସେ ଭାବି ଚିନ୍ତି ଚିତେ, ଗଲେ ସେ ଭାବି ଚିନ୍ତି ଚିତେ। ଯେଉଁ ସାଧୁ ମହାତ୍ମା ମାନେ, ଜ୍ଞାନୀ ଗୁଣୀମାନେ ଥିଲେ, ସେମାନେ ସମସ୍ତେ ଅନୁମାନ କଲେ ଯେ ବାସ୍ତବରେ ଏଇ ଚିନ୍ତା କଲେ ଯେ ଭକ୍ତ ଭଗବାନଙ୍କ ପ୍ରୀତି ଅଭେଦ୍ୟ ହିରଣ୍ୟକଶିପୁକୁ ଭଗବାନ ମାରିଲେ। ହିରଣ୍ୟକଶିପୁ ଭଗବାନଙ୍କର କିଛି ଅସୁବିଧା କରିନଥିଲା, ଭଗବାନଙ୍କ ପାଖରେ ସେ ଦ୍ରୋହ କରିନଥିଲା। ଦ୍ରୋହ କରିଥିଲା କାହା ପାଖରେ? ତାଙ୍କ ଭକ୍ତ ପାଖରେ, ପ୍ରହ୍ଲାଦ ପାଖରେ, ଯେ ଅନେକ ଅତ୍ୟାଚାର କରିଥିଲା ସେ ପ୍ରହ୍ଲାଦଙ୍କ ଉପରେ, ଯାହାକୁ କି ଭଗବାନ ସହିପାରିନଥିଲେ। ସ୍ତମ୍ଭ ଭିତରୁ ଉଦୟ ହେଇ ହିରଣ୍ୟକଶିପୁକୁ ମାରିଥିଲେ। ତେଣୁ ଭଗବାନଙ୍କର ଏଇ କଥାରୁ ଆମକୁ ଏଇ ପ୍ରମାଣ ମିଳୁଛି, ଭଗବାନଙ୍କର ସଂସାରରେ କେହି ଶତ୍ରୁ ନଥାନ୍ତି କି ମିତ୍ର ନଥାନ୍ତି। ଏ ଶତ୍ରୁ ମିତ ପର ଆପଣାର ଭାବଠାରୁ ସିଏ ଅନେକ ଦୂରରେ। ଯିଏ ଭକ୍ତଙ୍କର ଶତ୍ରୁ ସେ ତାଙ୍କର ଶତ୍ରୁ, ଯିଏ ଭକ୍ତଙ୍କର ମିତ୍ର ସେ ତାଙ୍କର ମିତ୍ର। ଏଇ କଥାକୁ ସାଧୁ ସନ୍ଥ ମହନ୍ତମାନେ ଆଲୋଚନା କରି ଯେଝା ମତେ ଯେଝା ବାଟରେ ଚାଲିଗଲେ। ଏଇ କଥାକୁ ଭକ୍ତ ରାମଦାସ ତାଙ୍କ ଭକ୍ତି ସ୍ତବକରେ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ପ୍ରଭୁଙ୍କୁ ବିଜେ କରାଇଲେ, ସେବାରେ ସେବକ ଲାଗିଲେ। ଶୁଣ ସୁମନ ଏହୁ ରସ, ସାଧୁଙ୍କ ମହିମା ଅଶେଷ, ସାଧୁଙ୍କ ମହିମା ଅଶେଷ, ସାଧୁଙ୍କ ମହିମା ଅଶେଷ। ଶୁଣ ସୁଜନେ ଦିବ୍ୟ ରସ। ଏ ବଳରାମ ଦାସଙ୍କର ଚରିତ ଦିବ୍ୟ ରସ, ଭକ୍ତ ଭଗବାନଙ୍କର ସମନ୍ୱୟରେ ଏ ଦିବ୍ୟ ଗାଥା, ଜୀବ ପରମର ମିଳନ, ବନ୍ଧୁ ବନ୍ଧୁର ମିଳନ, ବନ୍ଧୁ ବନ୍ଧୁର ଭାବ। ଏ ଦିବ୍ୟ ରସକୁ ଶୁଣିଲେ ସମସ୍ତ ଭବ ବ୍ୟଥା, ଭବ କହିଲେ ସଂସାର, ସଂସାର ବ୍ୟଥା କ'ଣ? ଆଦି ଭୌତିକ, ଆଦି ଦୈବିକ ଏବଂ ଆଧ୍ୟାତ୍ମିକ। ଯାହାଙ୍କର ନାମକୁ ଶୁଣିଲେ, ଯାହାଙ୍କର ଗାଥାକୁ ଶୁଣିଲେ ବା ଏ ଦାର୍ଢ୍ୟତା ଭକ୍ତିର ଭକ୍ତି ଗାଥାକୁ ଶୁଣିଲେ ଆମର କର୍ଣ୍ଣ, ମନ, ତନୁ ଏମିତି ପବିତ୍ର ହେଇଯାଏ ଯେ ଆମେ ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ ତ୍ରିତାପ ବାଧାରୁ ମୁକ୍ତି ପାଇ ଆମ ଭିତରେ ବି ଏକ ଭକ୍ତି ସଞ୍ଚାରିତ ହୁଏ, ଯେଉଁ ଭକ୍ତି କି ଆମକୁ ମହାପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ପହଞ୍ଚେଇବା ପାଇଁ ସହାୟକ ହେଇଯାଏ। ଭକ୍ତି ଦେବୀ ଆମ ହାତ ଧରି ଆମକୁ ଆଗକୁ ଟାଣି ନିଅନ୍ତି। ଏ ଦିବ୍ୟ ଗାଥାକୁ, ଦିବ୍ୟ ଚରିତକୁ ଶୁଣିଲେ କୋଟି କୋଟି ଜନ୍ମର ପାପ ତାପ ଖଣ୍ଡନ ହୁଏ। କାରଣ ନବଧା ଭକ୍ତି ମଧ୍ୟରୁ ଶ୍ରବଣ ମଧ୍ୟ ଗୋଟିଏ ଭକ୍ତି। ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦସେବନಂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟಂ ସାକ୍ଷ୍ୟಂ ଆତ୍ମନିବେଦନಂ। ଶ୍ରବଣ, କୀର୍ତ୍ତନ, ସ୍ମରଣ, ପଦସେବନ, ଅର୍ଚ୍ଚନ, ବନ୍ଦନ, ଦାସ୍ୟ, ସାକ୍ଷ୍ୟ ଏବଂ ସର୍ବଶ୍ରେଷ୍ଠ ଉତ୍କୃଷ୍ଟ ଭକ୍ତି ହେଉଛି ସମର୍ପଣ ଭକ୍ତି ବା ଆତ୍ମନିବେଦନ ଭକ୍ତି। ଏଇ ନବଧା ଭକ୍ତି ମଧ୍ୟରୁ ଶ୍ରବଣ ଭକ୍ତି, ଦାର୍ଢ୍ୟତା ଭକ୍ତିର ଏ ଦିବ୍ୟ କଥା ଶ୍ରବଣ କରିବା, ଏ ମଧ୍ୟ ହେଉଛି ଆପଣଙ୍କ ପାଇଁକି ଗୋଟେ ଭକ୍ତି। ବେଳେବେଳେ ଭକ୍ତି ସ୍ୱଭାବଜ ହେଇଥାଏ, ଆଉ ବେଳେବେଳେ ଅଭ୍ୟାସଜ ହେଇଥାଏ। ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ ଭକ୍ତି ରସାମୃତ ସିନ୍ଧୁରେ ପ୍ରମାଣ କରନ୍ତି ଯେ ସ୍ୱାଭାବିକ ଭକ୍ତି କ'ଣ ଆଉ ଅଭ୍ୟାସଜ ଭକ୍ତି କ'ଣ। ପୂର୍ବ ଜନ୍ମରେ ଯେଉଁ ଭକ୍ତି ଆପଣ ଅର୍ଜନ କରିଥାନ୍ତି, ଆପଣଙ୍କର ଭକ୍ତି ସାଧନା ଯେଉଁ ପର୍ଯ୍ୟନ୍ତ ଥାଏ, ଏ ଜନ୍ମରେ ସେଇ ସଂସ୍କାରକୁ ଆଣି ଆପଣଙ୍କର ଭକ୍ତି ସାଧନ ସେଇ ଜାଗାରୁ ଆରମ୍ଭ ହୁଏ। ଆଉ ଯଦି ଆପଣ ପୂର୍ବ ଜନ୍ମରେ କୌଣସି ଭକ୍ତି ସାଧନ କରିନାହାନ୍ତି, ଆପଣଙ୍କ ଭିତରେ ଭକ୍ତି ଦେବୀ ଅଧିଷ୍ଠାତ୍ରୀ ହେଇନାହାନ୍ତି, ତାହେଲେ ଏ ଜନ୍ମରେ ଆପଣଙ୍କୁ ଅଭ୍ୟାସ କରିବାକୁ ପଡ଼ିବ। ଏ ଅଭ୍ୟାସଜ ଭକ୍ତି କ'ଣ? ଯାହା ଅଭ୍ୟାସରୁ ସୃଷ୍ଟି ହୁଏ। ଜ କହିଲେ ବର୍ଣ୍ଣମାଳାର ଦୁଇଟି ଜ, ଗୋଟେ ବର୍ଗୀୟ ଜ, ଗୋଟେ ଅନ୍ତ୍ୟସ୍ଥ ଜ। ଜ କହିଲେ ଜନ୍ମ, ଜ କହିଲେ ଜାତ, ଯାହା ବର୍ଗୀୟ ଜ। ଏ ଭକ୍ତି ଅଭ୍ୟାସ ଜ, ଅଭ୍ୟାସରୁ ଜାତ ହୁଏ। କେଉଁ ଅଭ୍ୟାସରୁ? ଭଗବାନଙ୍କ ନାମକୁ ଶୁଣିବା, ଭଗବାନଙ୍କ ନାମ କରିବାକୁ, ଗାନ କରିବାକୁ ଅଭ୍ୟାସ କରିବା, ଭଗବାନଙ୍କର ପୂଜା କରିବା। ଧୀରେ ଧୀରେ ଭକ୍ତି ନ ଆସିଲେ ମଧ୍ୟ ଆପଣ ବାରମ୍ବାର ପୂଜା କଲେ, ଧ୍ୟାନ କଲେ, ଭଗବାନଙ୍କର ସେବା କଲେ, ତାଙ୍କ ନାମ ଶୁଣିଲେ, ସେ ଶୁଣିବା ଭିତରୁ, ସେବା କରିବା ଭିତରୁ, ପୂଜିବା ଭିତରୁ ଯେଉଁ ଭକ୍ତି ସୃଷ୍ଟି ହୋଇଯାଏ ତାକୁ କୁହାଯାଏ, ବା ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ ତାଙ୍କ ଭାଷାରେ କହିଛନ୍ତି, ଇଏ ଭକ୍ତି ହେଉଛି ଅଭ୍ୟାସଜ ଭକ୍ତି। ତେଣୁ ଯେଉଁ ଭକ୍ତି ସା ଦିବ୍ୟ କଲ୍ୟାଣ ରୂପା। ନାରଦ ଭକ୍ତି ସୂତ୍ର କହିଲେ ସିଏ କଲ୍ୟାଣ ରୂପା ଭକ୍ତି, ସର୍ବଦା କଲ୍ୟାଣକାରିଣୀ। ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଭକତେ ପ୍ରଭୁ ଦୟା ଯେଡ଼େ, ବ୍ରହ୍ମା ଇନ୍ଦ୍ରରେ ନାହିଁ ତେଡ଼େ। କହଇ ବିପ୍ର ରାମଦାସ, ମୋ ପ୍ରଭୁ କମଳା ବିଳାସ, ମୋ ପ୍ରଭୁ କମଳା ବିଳାସ, ମୋ ପ୍ରଭୁ କମଳା ବିଳାସ। ରାମଦାସ କହୁଛନ୍ତି, ବ୍ରହ୍ମା ଇନ୍ଦ୍ରଙ୍କୁ ଯେଉଁ ଦୟା ଭଗବାନ ନ କରିଛନ୍ତି ବା ନ କରିଥାନ୍ତି, ସେ ଦୟା ଭକ୍ତଙ୍କୁ କରିଥାନ୍ତି। କାରଣ କ'ଣ? ବାସ୍ତବରେ ଆମ ଭିତରେ ଗୋଟେ ଚିନ୍ତା ଥାଏ ଯେ ଦେବତାମାନେ ସୁଖରେ ଅଛନ୍ତି, ଦେବତାମାନେ ଶାନ୍ତିରେ ଅଛନ୍ତି, ସେମାନେ ସ୍ୱର୍ଗରେ ରହୁଛନ୍ତି।
କିନ୍ତୁ ଏହା ଗୋଟେ ଭ୍ରମ ଆମର। କାହିଁକି ନା ସେମାନେ ମଧ୍ୟ ବିପଦରେ ପଡ଼ନ୍ତି। ରାକ୍ଷସମାନେ ପ୍ରତ୍ୟେକ ସମୟରେ ଦେବଶକ୍ତି ଏବଂ ଅସୁରୀ ଶକ୍ତି ମଧ୍ୟରେ ଯୁଦ୍ଧ ଚାଲିଛି, ସେମାନେ ମଧ୍ୟ ବିପଦରେ ପଡ଼ନ୍ତି, କିନ୍ତୁ ଭକ୍ତ ବିପଦରେ ପଡ଼େ ନା। କାହିଁକି ନା ସାତ୍ୱିକ, ରାଜସିକ, ତାମସିକ ଇଏ ତିନି ଗୁଣ ରୂପକ ମଣିଷକୁ ମା ଯୋଗମାୟା, ଯିଏ ଏ ପ୍ରକୃତିକୁ ବା ପ୍ରକୃତିର ଅଂଶ, ଯିଏ ଜଗତକୁ ଧାରଣ କରିଛନ୍ତି, ସେ କର୍ମ ରୂପକ ଚକିରେ ସାତ୍ୱିକ, ରାଜସିକ, ତାମସିକ ତିନି ଗୁଣର ବ୍ୟକ୍ତିଙ୍କୁ ପେଶୁଛନ୍ତି। ଆଉ ଯିଏ ସତ୍ୱଗୁଣ ସମ୍ପନ୍ନ, ଯିଏ ଭଗବାନଙ୍କ ଦିବ୍ୟ ନାମରେ ଶରଣାପନ୍ନ ହେଇଯାଇଥାଏ, ସମ୍ପୂର୍ଣ୍ଣ ସମର୍ପିତ ହେଇଥାଏ। ଆପଣ ଦେଖିବେ ଏବେ ତ ଚକିଶିଳର ପ୍ରୟୋଜନ ଟିକେ କମିଯାଇଛି। ଚକିରେ ମୁଗ ରଗଡ଼ିଲେ ଗୋଟିଏ ଗୋଟିଏ ମୁଗ ମାଣି ଖୁଣ୍ଟି ଦେଇ ତଳକୁ ଖସି ଆସେ, ଗୋଟା ଗୋଟା ହେଇଯାଏ, ଦିଫାଳ ହୁଏ ନା। ତେଣୁ ଠିକ୍ ସେମିତି ଯିଏ ପୂର୍ଣ୍ଣ ରୂପରେ ଭଗବାନଙ୍କ ପାଖରେ ସମର୍ପିତ ହେଇଥାଏ, ଭଗବାନଙ୍କ ପାଦ ରୂପକ ମାଣିଖୁଣ୍ଟିକୁ ଆଶ୍ରୟ କରି ସିଏ ଗୋଟା ଗୋଟା ହେଇ ଖସିଯାଏ। ତା ପାଖରେ ଗୁଣ କିଛି କାମ ଦିଏ ନା, କୌଣସି ଗୁଣ ତାକୁ ଆବଦ୍ଧ କରିପାରେ ନା, ସେ ପୂର୍ଣ୍ଣ ସାତ୍ୱିକ ରୂପରେ ସେ ଥାଏ। କିନ୍ତୁ ଦେବତାମାନେ ଏଇ ମନୁଷ୍ୟ ଜନ୍ମ ପାଇ ଆମେ ଯେଉଁ କର୍ମ କରୁ, ସେ କର୍ମର ପୁଣ୍ୟ ଫଳଟାକୁ ଆମେ ଦେବତା ହେଇ ଭୋଗ କରୁ। ଆମର ଭୋଗ, ଆମର ସୁଖ ସରିଗଲା ପରେ ଆମେ ପୁଣି ମଣିଷ ହେଇକିରି ଆସୁ। ଆଉ ମଣିଷ ହେଇ ଯଦି ଆମେ ପାପ କରୁ, ପୁଣି ଆମେ ପଶୁଜନିକୁ ଯାଉ ବା ରାକ୍ଷସ ହେଇ ଆମେ ଦୁଃଖ ଭୋଗ କରୁ। ପ୍ରାୟଶ୍ଚିତ ସରିଲା ପରେ ପୁଣି ମଣିଷ ହେଇକି ଆସୁ। ତେଣୁ ମଣିଷ ଯୋନି ହେଉଛି କର୍ମଯୋନି, ଦେବଯୋନି ହେଉଛି ଭୋଗଯୋନି, ପଶୁଯୋନି ମଧ୍ୟ ଭୋଗଯୋନି। ତେଣୁ ମଣିଷ ଯୋନି ହେଉଛି କର୍ମଯୋନି। ଆମେ ଆମର କର୍ମ ଦ୍ୱାରା ଦେବତା ମଧ୍ୟ ହେଇପାରୁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ଗୋଟେ ଯୋଗ ଅଛି, ଦୈବୀ ଗୁଣ ସମ୍ପଦ ବିଭାଗ ଯୋଗ। ସୁତରାଂ ଯାହା ପାଖରେ ଦେବଗୁଣ ପ୍ରକଟ ହୁଏ ସିଏ ଦେବତା। ରାମଦାସ କହୁଛନ୍ତି ଯେ ବାସ୍ତବରେ ଭଗବାନଙ୍କ ଚରିତ କେଡ଼େ ଦିବ୍ୟ, କେଡ଼େ ମହତ, ଯାହାକୁ ଶୁଣିଲେ କୋଟି କୋଟି ଜନ୍ମର ପାପ କ୍ଷୟ ହେଇଯାଏ। ତାଙ୍କ ଭକ୍ତି ଗୀତିକାରେ କେଡ଼େ ସୁନ୍ଦର ଭାବରେ ସେ ବର୍ଣ୍ଣନା କରୁଛନ୍ତି। ଚାଲନ୍ତୁ ଆମେ ଶୁଣିବା। ସାଧୁ ଜନଙ୍କ ପାଦଗତେ ମୋଚିତ ରହୁ ଅନୁବ୍ରତେ, ଏ ଦାର୍ଢ୍ୟ ଭକ୍ତି ରସବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଏ ମନ ଚୈତନ୍ୟ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ, ଶୁଣନ୍ତେ ନ ଲାଗେ ପ୍ରମାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଏ ଦାର୍ଢ୍ୟ ଭକ୍ତି, ଦୃଢ଼ ଭକ୍ତିରୁ ଦାର୍ଢ୍ୟତା ଭକ୍ତି। ତେଣୁ ଏଇ ଯେଉଁ ଦୃଢ଼ ଭକ୍ତି, ଏଇ ଦୃଢ଼ ଭକ୍ତିର ପ୍ରେମ ରସକୁ ଯିଏ ଶ୍ରବଣ କରେ ତାର ସକଳ ପାପ ନାଶ ହେଇଯାଏ। ତେଣୁ ରାମଦାସ କହୁଛନ୍ତି, ମୁଁ ବଳରାମ ଦାସଙ୍କ ପ୍ରସଙ୍ଗରୁ ଯେତିକି ଅନୁମାନ କଲି, ଯେତିକି ଅନୁଭବ କଲି, ରାମଦାସ ବଳରାମ ଦାସଙ୍କ ଚରିତ୍ରକୁ ଅତି ନିକଟରୁ ସେ ଜାଣିଛନ୍ତି। ତେଣୁ ମୁଁ ଏଇଆ ଅନୁଭବ କଲି ଯେ ବାସ୍ତବରେ ସାଧୁଙ୍କ ପାଦ ତଳେ ମୋର ମନ ରହୁ, ମୋର ଚିତ୍ତ ରହୁ, ତାହେଲେ ଜାଣି ମୁଁ ଏ ଭବ ସଂସାରରୁ, ଭବବନ୍ଧନରୁ ପାରି ହେଇପାରିବି, ନହେଲେ ମୁଁ କେବେ ପାରି ହେଇପାରିବି ନାହିଁ। ମନ ଏବଂ ଚୈତନ୍ୟ। ମନ ବେଳେବେଳେ ଆମର କ୍ଷିପ୍ର ହେଇଯାଏ, ଚଞ୍ଚଳ ହେଇଯାଏ, ବେଗଶାଳୀ ହେଇଯାଏ। ମନକୁ ଲଗାମହୀନ ଘୋଡ଼ା ବୋଲି ଗବେଷକମାନେ ମତ ଦିଅନ୍ତି, ବୁଦ୍ଧିଜୀବୀମାନେ ମତ ଦିଅନ୍ତି। ଆମ ମନ ହେଉଛି ଗୋଟେ ଲଗାମ ଛଡ଼ା ଘୋଡ଼ା। ତେଣୁ ଏ ମନକୁ ଲଗାମ ଧରିବା ପାଇଁ, ଆୟତ୍ତ କରିବା ପାଇଁ ଆମ ଭିତରେ ଆଉ ଗୋଟେ ଶକ୍ତି ଅଛି, ଚେତନା ଶକ୍ତି ବା ଚୈତନ୍ୟ ଶକ୍ତି। ତେଣୁ ସେଇ ଚୈତନ୍ୟ ପୁରୁଷ ମନକୁ କହୁଛନ୍ତି, ରେ ମନ, ଏଣେ ତେଣେ ଭ୍ରମଣ ନ କରି ତୋ ଚିତ୍ତକୁ ଲୟ କର, ତୋ ଚିତ୍ତକୁ ଥୟ କର। ସାଧୁଜନଙ୍କର ପ୍ରେମରେ, ଭକ୍ତଜନଙ୍କ ପ୍ରେମରେ ତୋ ମନକୁ ଲୀନ କର। ତୁମ୍ଭର ଭକତି, ତୁମ୍ଭର ଭକତି, ତୁମ୍ଭର ଭକତି ବିଦ୍ୟା ପଢ଼ାଅ, କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ, କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ। ତୁମ୍ଭର ଭକତି, ତୁମ୍ଭର ଭକତି।
କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ, କୃଷ୍ଣ ହେ ପାଦ ପଦ୍ମ ବଢ଼ାଅ। ହେ କୃଷ୍ଣ, ପାଦପଦ୍ମ ବଢ଼େଇ ଦିଅ, ତୁମର ଭକ୍ତି ବିଦ୍ୟାକୁ ମୋତେ ଟିକେ ପଢ଼େଇ ଦିଅ। ଭକ୍ତି ମାତା ଆମକୁ କଲ୍ୟାଣ କରି ଆମ ହାତ ଧରି ଆଗକୁ ନେଇଯାଆନ୍ତୁ। ଆସନ୍ତୁ ଦେଖିବା ଭକ୍ତ ରାମଦାସ କିପରି ଭାବରେ ଦାର୍ଢ୍ୟତା ଭକ୍ତିରେ ଭକ୍ତ ବଳରାମଙ୍କର ଚରିତ୍ରକୁ ସୁନ୍ଦର ଭାବରେ ବର୍ଣ୍ଣନା କରି ଆଜି ଉପସଂହାରର ନିକଟରୁ ନିକଟବର୍ତ୍ତୀ ହେଇଯାଉଛନ୍ତି। ଚାଲନ୍ତୁ ଆମେ ଶୁଣିବା। ଏଣୁ ଅଧମ ରାମଦାସ ତୋ ପାଦେ ରହୁ ମୋର ଆସ, ନିରତେ ଏହି ଆଜ୍ଞା ହେଉ, ଏ ଭାବ ମନ ରୁ ନ ଯାଉ, ଏ ଭାବ ମନ ରୁ ନ ଯାଉ, ଏ ଭାବ ମନରୁ ନ ଯାଉ। ବଳରାମ ଦାସଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଯେଉଁ ଭାବ ଥିଲା, ଏ ଭାବଟା କୌଣସି ଜନ ଭୁଲି ନ ଯାଆନ୍ତୁ। ସମସ୍ତଙ୍କ ମନରେ ଏ ଭାବଟା ରହୁ ଯେ ବଳରାମ ଦାସ ଭକ୍ତିରେ ଜଗନ୍ନାଥଙ୍କୁ କେମିତି ବାନ୍ଧି ଦେଇଥିଲେ ଆଉ ଜଗନ୍ନାଥ ତାଙ୍କ ପାଇଁ କ'ଣ ନ କରିଛନ୍ତି। ଏଇ ଭାବଟା ମନ ଭିତରେ ରହିଲେ ଆମ ଭିତରେ ଭକ୍ତି ଉଦ୍ରେକ ହେବ। ହୁଏତ ଆଉ ଗୋଟିଏ ଭକ୍ତ ମଧ୍ୟ ସେମିତି ଉତ୍କଳ ଭୂଖଣ୍ଡରେ ବାହାରିବେ, ଯିଏକି ଭକ୍ତିର ଧାରାରେ ସମଗ୍ର ଉତ୍କଳ ଭୂଇଁକୁ ଭିଜେଇ ଦେବେ, ଆହ୍ଲାଦିତ କରେଇ ଦେବେ। ତେଣୁ ରାମଦାସ ଏ ଭକ୍ତିର ପ୍ରସଙ୍ଗକୁ ଏଇଠି ସରୁଛନ୍ତି। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ ବଳରାମ ଦାସ ଦାର୍ଢ୍ୟ ଭାବ ମୋକ୍ଷଣେ ନାମ ଚତୁର୍ଦଶ ଅଧ୍ୟାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ଭକ୍ତ ରାମଦାସ, ଶ୍ରେଷ୍ଠ ଭକ୍ତ, ସାକ୍ଷ୍ୟ ଭକ୍ତିର ଉଦାହରଣ ନିଦର୍ଶନ ବଳରାମ ଦାସ, ଜଗନ୍ନାଥଙ୍କର ସଖା ଯିଏ, ତାଙ୍କର ଦିବ୍ୟ ଚରିତ୍ରକୁ, ଦିବ୍ୟ ଭକ୍ତିର ଧାରାକୁ କିପରି ଭାବରେ ତାଙ୍କ ଭାଷାରେ, ତାଙ୍କ ଭାବରେ ବର୍ଣ୍ଣନା କରିଛନ୍ତି, ଯାହାଙ୍କ ପାଇଁ ଭକ୍ତି ଇତିହାସରେ ଏକ ସୁବର୍ଣ୍ଣ ସମୟ, ଭକ୍ତି ସାହିତ୍ୟରେ ଯାହାଙ୍କ ନାଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ, ତାଙ୍କ ନାଁକୁ ସେ ସବୁଦିନ ପାଇଁ ଉଜ୍ଜଳ କରିଦେଲେ। ତାଙ୍କ ଭକ୍ତି ଦ୍ୱାରା ବଳରାମ ଦାସ ସମସ୍ତଙ୍କ ମନ ଭିତରେ ରହିଗଲେ। ବର୍ତ୍ତମାନ ପାଇଁ ଏ ବଳରାମ ଦାସଙ୍କର ପ୍ରସଙ୍ଗ ଏଇଠି ସରିଯାଉଛି। ଆପଣମାନଙ୍କ ସହିତ ଦେଖାହେବ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାର୍ଢ୍ୟତା ଭକ୍ତିର ଆଉ ଏକ ନୂତନ ଅଧ୍ୟାୟରେ, ଆଉ ଏକ ନୂତନ ଭକ୍ତଙ୍କର ଦିବ୍ୟ କଥା ଏବଂ ଗାଥାର ପାବନୀ ଅବସରକୁ। ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛୁ। ଜୟ ଜଗନ୍ନାଥ।